ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର।
ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ, ଯାହାର ପ୍ରଭାବରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ରର ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମୁକାବିଲା ଲାଗି ଆସନ୍ତା ମଙ୍ଗଳବାରଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ରଥଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବା ନେଇ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁଲାଇ 31 ତାରିଖ ଯାଏଁ ଐତିହ୍ୟସ୍ଥଳ ଖଣ୍ଡଗିରି ଓ ଉଦୟଗିରି ଖୋଲିବ ନାହିଁ। ଗଞ୍ଜାମର ପ୍ରତି ସରକାରୀ ଅଫିସରେ ମନିଟରଙ୍କୁ ନିଯୁକ୍ତି, ଜଣାଇବେ କର୍ମଚାରୀଙ୍କ କରୋନା ଲକ୍ଷଣ। ଚିକିତ୍ସା ପାଇଁ ବାପା ବହୁ କଷ୍ଟରେ ସଞ୍ଚୟ କରି ରଖିଥିବା 16 ଲକ୍ଷ ଟଙ୍କାକୁ ପବଜି ଖେଳ ପାଇଁ ଉଠାଇ ନେଲା ପୁଅ। ଦିଲ୍ଲୀସ୍ଥିତ ବିଶ୍ୱର ସବୁଠାରୁ ବଡ଼ କୋଭିଡ କେୟାର ସେଣ୍ଟର ଲୋକାର୍ପିତ ହୋଇଛି। ଜୁଲାଇ 2021 ଯାଏଁ କୋଭିଡ କଟକଣା ବଢ଼ାଇଲା କେରଳ। ବର୍ଷେ ପର୍ଯ୍ୟନ୍ତ ଲୋକ ପିନ୍ଧିବେ ମାସ୍କ, ସାମାଜିକ ସମାବେଶ ନିଷେଧ। ଗତକାଲି ରାଜ୍ୟରେ 469ରୁ 317 ଜଣ କ୍ୱାରେଣ୍ଟାଇନରେ ଥିଲେ ଏବଂ 152 ଜଣ ଲୋକାଲ କଣ୍ଟାକ୍ଟ କେସ୍। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଲା। ରାଜ୍ୟରେ ଆଉ 290 ଜଣ ସୁସ୍ଥ ହୋଇଛନ୍ତି। ଏହି କର୍ମରେ ରାଜ୍ୟରେ ମୋଟ 6224 ଜଣ ସୁସ୍ଥ ହୋଇଛନ୍ତି। ୱାର୍ଲଡୋମିଟର ତଥ୍ୟ ଅନୁଯାୟୀ ସଂକ୍ରମଣ କ୍ଷେତ୍ରରେ ଭାରତ କିଛିଦିନ ଚତୁର୍ଥ ସ୍ଥାନରେ ରହିବା ପରେ ରବିବାର ତୃତୀୟ ସ୍ଥାନକୁ ଉଠିଛି।
ଏ ଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.